ମତେ ଇଏ ଲାଗୁଛି ହୋ ଗଡୁଛି ହୋ ଗୌରୁଣୀ ବୋଲି।
ଆମର ତାଙ୍କୁ ଦେଖିଛନ୍ତି କି ହେ?
ଆମର ତାଙ୍କୁ ଗଛରେ।
ନାଇଁ ସାଦେ, ଆମର ପିଲାର ବାପାକୁ ଦେଖିଛନ୍ତି କି ହେ?
ତୁ ଏବେ ଏ ପିଲାର ମା ହେଲୁଣି?
ଓ, ଆପଣଙ୍କ ଦେଖାଯାଉନି ତ ହବାର।
ଦେଖାଯାଉଛି।
ହଁ।
ହଇଲ ଝିଅ।
କଣ ହେଲା ସାଦେ?
ଏଠାକୁ ଜଣେ ଗଉଡ ଆସିଥିଲା।
ହଁ।
ତୋର ଘଟଣା ଆଣିବା ବିଳମ୍ବ ଦେଖି ସେ ଟ୍ୟୁସନ ମାଷ୍ଟର ଅଜିତ ତୁଲେ ପଳେଇଲା ସନ୍ଧ୍ୟାରୁ କଣ କାଟିବାକୁ।
ଆଚ୍ଛା। ଇଏ ମା, ଶୁଣନ୍ତୁ ବାବା ଭାଇ, ସେ ବୋର୍ଡ ସେ ବୁଦ୍ଧି ଅଛି ମା।
ଅଛି।
କାହିଁକି ନା ମୋର ଟିକେ ଘଟଣା ଆଣିବାରେ ବିଳମ୍ବ ହେଲେ ଏ ଅଜିତ ସାରଙ୍କ ସହିତ କଣ୍ଟାଖାଲି ଆଡେ ପଳେଇ ଯାଉଛନ୍ତି ଆଉ।
ଆଜି କଣ୍ଟାଖାଲି ଧରିକି ଆଉ ପଳେଇଲେ?
ହଁ।
କିମ୍ବା ବାଉଳିଆ ଛକକୁ ପଳେଇଥିଲେ ଲୋ।
ହଁ, କାହିଁକି ନା ବୋର୍ଡ ମାଗଣା ମିଳେ, ପଛରେ ପଛରେ ପଳେଇବା ମ।
ସତେ?
ସେ ଅଭ୍ୟାସ ଅଛି ମୋର କହିବାର ଆଉ।
ଏ ଝିଅ।
କଣ ହେଲା ସାଦେ?
ତାକେ ପାଇବୁ?
ଏ ମା, ପାଇଲେ ପୁକ୍ତା ଜୀବନ ପାଇବ।
ତୋ ସ୍ୱାମୀକୁ ପାଇବୁ?
ହଁ, ସେମିତି କହୁନାହାନ୍ତି ତାହେଲେ ଠିକ ଅଛି। ମୁଁ ମୋ କାନରେ ବାବୁ ଡାକୁଛି। ହେ କେ କାନରେ ବାପା, କାନରେ ବାପା। ହୟ ଆଣିଛି, ଆସ ଆସ। ମତେ କି ପାଗଳ ଲଡ଼ା ଗୌଡ଼ ବୁଢ଼ା, ମତେ କି ପାଗଳ ଲଡ଼ା ଗୌଡ଼ ବୁଢ଼ା। ହଏ ସାଦେ, ଘରେ ନା କାଣି କୋଡ଼ି ବି ନାହିଁ, ଇଏ ଅଛି ଦରିଦ୍ର କଣ ଗଳା।
ଏ ଦରିଦ୍ରଟାକୁ କିପରି ବାହା ହେଲୁ?
ଏ ମା, ଶୁଣନ୍ତୁ ମା ଭଉଣୀ, ୟାଙ୍କୁ କିପରି ବାଲି ଜାଣିଛ?
ଆଚ୍ଛା।
ମତେ କିଏ ନଉନଥିଲେ, ଏ ବୁର୍ଗା ନାଇଁ ଗାଁରେ କିଏ ମାଇପ ନଥିଲେ ପୁଲରା।
ହଁ, ତତେ କିଏ ନଉନଥିଲା, ତାକୁ କିଏ ଦଉନଥିଲା?
ନା।
ତମ ଦି ଜଣଙ୍କୁ ମଝିରେ ଫନ୍ଦେଇଲା କିଏ?
ଆରେ ଅନିଲ ଭାଇ ମତେ ଦେଲେ।
ଅନିଲ ବାବୁ?
ହଁ।
ହଇଲ ଝିଅ।
କଣ?
ଏବା ତୁ ଅନିଲ ବାବୁକୁ ଚିହ୍ନିନୁ?
ନା।
ଝିଅ ପୁଅ ମିଶେଇବାରେ ବାବୁ ବଡ ଧୁରନ୍ଧର।
ଇଏ ମା ତାଙ୍କ ନା ଏ ଏଗାର ଆଇଲେ କୁରୁଗୁଡି ପର୍ଯ୍ୟନ୍ତ ପଳେଇ ଯାଇଛି।
ହଁ, ପଳେଇବେ।
ଏ ବେଲପଡ଼ା ମିଳିଗଲା।
ଆଁ?
ଏ ବେଲପଡ଼ା ମିଳିଗଲା।
ବେଲପଡ଼ା।
ହଁ।
ବେଲେ ପାଖାପାଖି ଆଉ।
ହଁ, ହଇଲ ଝିଅ।
ଶୁଣନ୍ତୁ ମା ଭଉଣୀ, ଶୁଣନ୍ତୁ ବାବା ଭାଇ, ଏମିତି ଯଦି ପୁଅକୁ ଝିଅକୁ ଫନ୍ଦେଇବାର ଏ ଟୋକା ମାନେ ଜାଣିବେ ନା, ସେ ଅନିଲ ଭାଇଙ୍କର ପିଠି କେରକେରା କରିଦେବେ।
ସେତେବେଳେ କେମିତି ନାଗିବ ଯେ?
କି ନାଗିବ ନା କୁଣ୍ଡେଇ ଉଠିବ ଆଉ।
ହଁ।
ହଁ।
ହଇଲ ଝିଅ।